ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ରେଷ୍ଟୁରାଣ୍ଟ ଭିତରେ ବଦମାସି କରିଥିଲା।
ବାବା, ମାନେ ବାବା, ଇଏ ସେ
ଏତେ ରାତିରେ ତୁ ଏ ପିଲା ସାଙ୍ଗରେ କ'ଣ କରୁଥିଲୁ ଏଠି?
ବାବା, ମୁଁ ମାନେ ଏଠି ସେ ଶୁଣ।
ରୁହ ଯଶୋଦା, ତମେ ସେଇଠି ଠିଆ ହୁଅ। ମୁଁ ତୋତେ କ'ଣ ପଚାରୁଛି ପରା ଦେବିକା, କ'ଣ କରୁଥିଲୁ ଏଠି?
ସାର୍, ମୋ କଥା ଶୁଣନ୍ତୁ। ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଆପଣଙ୍କ ଝିଅ ଟିକେ ଡରକୁଳି ଟାଇପ୍ର, ସେଥିପାଇଁ ସତ ମୋଠୁ ଶୁଣନ୍ତୁ। ସତ ମୁଁ କହୁଛି, ଆପଣଙ୍କ ଝିଅ ଆଉ ମୁଁ ଉଭୟ ଉଭୟଙ୍କୁ ପ୍ରେମ କରୁଛୁ। ଗତ 4 ବର୍ଷ ହେଲା କଲେଜରେ ଆମ ଆଫେୟାର ଚାଲିଛି, କିନ୍ତୁ ଆମର ଏଇ ଯେଉଁ ପ୍ରେମ, ଏଇଟା ସଚ୍ଚା ବାଲା ପ୍ରେମ। ଆମେ ଏମିତି ଟାଇମ୍ ପାସ୍ କରୁନୁ, ଆମେ ସିରିୟସ୍ ଅଛୁ ଦୁଇ ଜଣ ଯାକୁ ନେଇକି। ସାର୍, ଆମେ କିନ୍ତୁ ବାହା ହେବା ପାଇଁ ବ୍ୟସ୍ତ ନାହୁଁ। ଆମେ ପ୍ରଥମେ ପାଠ ପଢ଼ିବୁ, କ୍ୟାରିୟର ବନେଇବୁ, ତାପରେ ବାହା ହେବୁ। ଆଉ ସେଟା ବି ଆପଣଙ୍କ ଇଚ୍ଛାରେ, ଆପଣଙ୍କ ବିନା ଇଚ୍ଛାରେ ବାହା ହେବୁନି ଆମେ।
ଦେବିକା, ଏ ପିଲା ଯାହା କହୁଛି ତା କଥା କ'ଣ ସତ? ମୋ ପ୍ରଶ୍ନର ଉତ୍ତର ଦେ ଦେବିକା, କହ ଏସବୁ ସତ ନା ନାହିଁ?
କୁହ ଦେବିକା, କହିଦିଅ, ଏଟଲିଷ୍ଟ ହଁ ତ କୁହ।
ତୁ ସାଇଡରେ ଠିଆ, ମୁଁ ମୋ ଝିଅ ସହିତ କଥା ହଉଛି, ତୁ ସାଇଡରେ ଠିଆ ହ। ଦେବିକା, କହ ଏସବୁ ସତ ନା ମିଛ କହ।
ହଁ ବାବା, ଏ କଥା ସତ।
ଏମିତି ଗୋଟେ ଲଫଙ୍ଗ ହାତରେ ତୋ ହାତ କେବେ ମୁଁ ଦେଇପାରିବିନି। ଏମିତି ଗୋଟେ ଗୁଣ୍ଡା ବଦମାସ ସାଙ୍ଗରେ ତୋ ବାହାଘର କେବେ ବି ମୁଁ କରିପାରିବିନି।
କାହ୍ନା, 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 ପ୍ଲିଜ କାହ୍ନା, କାହ୍ନା, ଇଏ ମୋ ବାବା, ତାଙ୍କ ଦେହରେ ପ୍ଲିଜ ହାତ ଲଗେଇବନି ପ୍ଲିଜ। କାହ୍ନା, ମୋ କଥା ଶୁଣ, କାହ୍ନା, ମୋ କଥା ଶୁଣ, କାହ୍ନା କୁହ।
ରାଧିକା, ପୋଲିସକୁ ଫୋନ ଲଗା, ଆଜି ମୋ ଅବକାତ ଆକୁ ଦେଖେଇଦେବି। ଲଗା ଫୋନ।
ବାବା, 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 ମୋ କଥା।
ଚାଲ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।